ଖଡ଼ିଆଲ ଏନ୍ଏସି ପକ୍ଷରୁ ମ୍ୟାଲେରିଆ,ଡେଙ୍ଗୁ, ଡାଇରିଆ ସଚେତନ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସି ପକ୍ଷରୁ ମ୍ୟାଲେରିଆ,ଡେଙ୍ଗୁ, ଡାଇରିଆ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛତା, ସଫେଇ, ପରିବେଶ ନିର୍ମଳ ଥିଲେ ରୋଗରୁ ମୁକ୍ତି ସୁନିଶ୍ଚିତ ଅଟେ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆଜି ଖଡ଼ିଆଲ ୱାର୍ଡ ନମ୍ବର 2ରେ ସଚେତନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ପଡ଼ାର ଜନଗହଳି ସ୍ଥାନରେ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଖଡ଼ିଆଲ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଏବଂ ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ବୀରସେନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱଚ୍ଛତା ବିଶେଷଜ୍ଞ ରାଜୀବ ଲୋଚନ ଯୋଗ ଦେଇଥିବା ବେଳେ ସଚେତନ ଦ୍ୱାରା ରୋଗରୁ ମୁକ୍ତି ମିଳିବା ସହ ପରିବାର ଶାନ୍ତି ରହିବ, କେବଳ ସଫେଇ ଏକମାତ୍ର ମାଧ୍ୟମ ଅଟେ ବୋଲି ପ୍ରକାଶ କରିଛନ୍ତି। ସଭାରେ ରିତେଶ ପଟ୍ଟନାୟକ, ଏନ୍ଏସି କର୍ମଚାରୀ ଇଜାର ତାଣ୍ଡି, ୱାର୍ଡ ସଭ୍ୟା ରେବତୀ ଶବର, ପରିମଳ ବିଶେଷଜ୍ଞ ରାଜୀବ ଲୋଚନ ସ୍ୱାଇଁ, ପରିମଳ ବିଶେଷଜ୍ଞ ସୁପରଭାଇଜର ସଦାଶିବ ପଣ୍ଡା, ସଫେଇ ସାଥୀ ରୋଶନ ଖନ୍ଦେକର, ଭିକି ପାତ୍ର, ପରମେଶ୍ୱର ପ୍ରମୁଖ ଉପସ୍ଥିତ ରହି ଆବଶ୍ୟକ ପଦକ୍ଷେପ ପାଇଁ ଆହ୍ୱାନ କରିଛନ୍ତି।